କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର, ଏଠି ବିଏମସି କମିଶନର ଅଛନ୍ତି।
Good afternoon, sir. Honorable Chief Minister, sir. Honorable Minister of Health and Family Welfare, sir. All other senior officers. Sir, ଭୁବନେଶ୍ୱରରେ 6ଟା ଲୋକେସନରେ ଆଜି ଆମର ଟୀକାକରଣ ଲଞ୍ଚ ହେଇଛି ସାର୍। ଆଣ୍ଡ ଏବେ ସୁଦ୍ଧା ଆମର 100ଟା ବେନିଫିସିଆରୀ ମାନେ ଟୀକା ନେଇ ସାରିଛନ୍ତି। ଭୁବନେଶ୍ୱରରେ ପ୍ରଥମ ଟୀକା 11:05ରେ ଆରମ୍ଭ ହେଲା। ଆମର ଜଣେ ସଫାଇ କର୍ମଚାରୀ ପ୍ରଥମ ବେନିଫିସିଆରୀ ହେଲେ, ସେ ହେଉଛନ୍ତି ବିରଞ୍ଚି ନାୟକ ସାର୍। ଆଣ୍ଡ ପାଖାପାଖି 20 ଜଣେ କ୍ୟାପିଟାଲ ହସ୍ପିଟାଲରେ ଏବେ ଟୀକା ନେଇ ସାରିଛନ୍ତି, ସବୁମାନେ ସୁସ୍ଥ ଅଛନ୍ତି। ମୁଁ ବିରଞ୍ଚି ନାୟକ ଯେ ଆମର ସଫାଇ କର୍ମଚାରୀ ଅଛନ୍ତି, 51 ଇୟର ଓଲ୍ଡ, ଆଉ 30 ବରଷରେ ପୁରା ଏ ହସ୍ପିଟାଲରେ କାମ କରୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ତାଙ୍କର ସେ ଅନୁଭବ ସେୟାର କରିବେ ସାର୍।
ଆଜ୍ଞା ନମସ୍କାର। ମୁଁ ଶ୍ରୀ ବିରଞ୍ଚି ନାୟକ, କ୍ୟାପିଟାଲ ହସ୍ପିଟାଲରେ ଆଜିକି 30 ବର୍ଷ ହେଲା ସଫେଇ କର୍ମଚାରୀ ଭାବେ ପ୍ରତ୍ୟେକ ରୋଗୀଙ୍କର ସେବା କରିଆସିଛି। ଏଇ ମହାମାରୀ ପାଇଁ ବହୁତ ଭୟଭୀତ ଅବସ୍ଥାରେ କାର୍ଯ୍ୟ କରିବା ପାଇଁ ପଡ଼ୁଥିଲା। ଏବେ ଟୀକା ଆସିବା ଫଳରେ ମୋ ମନରୁ ସବୁ ଭୟ ଦୂର ହୋଇଯାଇଛି। ଆଉ ପ୍ରତ୍ୟେକ ରୋଗୀଙ୍କର ନିଷ୍ଠାର ଭାବରେ ପ୍ରତ୍ୟେକ ରୋଗୀଙ୍କର ସେବା କରିବି। ଆଉ ଟୀକା ନେଲା ପରେ ମୁଁ କିଛି ଅସୁସ୍ଥତା ମନେ କରୁନି, କିଛି ମୋତେ ନିଜକୁ କିଛି ଅସୁବିଧା ଲାଗୁନି, ମୁଁ ବହୁତ ଭଲ ଲାଗୁଛି। ଆଉ ଏହା ସମସ୍ତେ ନେଇକି ଭଲରେ ରୁହନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଏ ଟୀକା ପାଇକି ମୁଁ ବହୁତ ଖୁସି ହେଲି ଆଜ୍ଞା, ଯାହାକୁ ଆଜିକି ମୁଁ ଗୁଡ଼ାଏ ଦିନ ହେଲା ଅପେକ୍ଷା କରିଥିଲି ଆଜ୍ଞା। ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଧନ୍ୟବାଦ ମୋ ତରଫରୁ କୋଟି କୋଟି ପ୍ରଣାମ।
ଧନ୍ୟବାଦ। ଏବେ ଆମେ ଯିବା ବ୍ରହ୍ମପୁର ସିଟି ହସ୍ପିଟାଲ, ସେଠି ଜିଲ୍ଲାପାଳ ଗଞ୍ଜାମ ଅଛନ୍ତି।
Sir, good morning. Sir, ଗଞ୍ଜାମରେ ବର୍ତ୍ତମାନ 11ଟି ସେଣ୍ଟରରେ ଆମର ଟୀକାକରଣ ଆରମ୍ଭ ହେଇଯାଇଛି। ଏବେ ସୁଦ୍ଧା 200 ଟୀକା ଆମେ ନେଇସାରିଛୁ। ସିଟି ହସ୍ପିଟାଲରେ ଆମେ ଏହି ପ୍ରଥମ ଆରମ୍ଭ କରିଛୁ। ସାର୍, ଓଡ଼ିଆରେ ଟୀକାକରଣକୁ ନେଇକି ଗଞ୍ଜାମରେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଫ୍ରଣ୍ଟଲାଇନ୍ ପର୍ସନାଲ ଭିତରେ ବି ବହୁତ ସେ ଖୁସି ଅଛନ୍ତି। ସାର୍, ଆମ ଭିତରେ ଅଛନ୍ତି ଜଣେ ଇମିନେଣ୍ଟ ଡକ୍ଟର, ଡକ୍ଟର ସୁନୀଲ ପ୍ରଧାନ। ସେ ଜଣେ ଡାଇବେଟିସ୍ ସ୍ପେଶାଲିଷ୍ଟ, ତ ସେ ଟୀକା ନେଇଛନ୍ତି ପ୍ରଥମ। ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଏଠି ଏକ୍ସପିରିଏନ୍ସ ସେୟାର କରିବେ।
ନମସ୍କାର ସାର୍, ମୁଁ ଡକ୍ଟର ସୁନୀଲ କୁମାର ପ୍ରଧାନ। ମୁଁ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଭ୍ୟାକ୍ସିନ୍ ଗ୍ରହଣ କରିଛି ଏବଂ ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରାଧାନ୍ୟତା ଦେଉଥିବାରୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛନ୍ତି। ଏବଂ ଦ୍ୱିତୀୟ ସାର୍, ପ୍ରାଇଭେଟ୍ ପ୍ରାକ୍ଟିସନର ଗଭର୍ଣ୍ଣମେଣ୍ଟର ଭିଡ଼ରେ ଆମମାନଙ୍କ ଭିତରେ ସାମିଲ ନଥିବାରୁ ଏହା ସୂଚାଉଛି ଯେ ଆପଣ ସମସ୍ତଙ୍କ ପାଇଁ ମଧ୍ୟ ଭଦ୍ରକ ଏବଂ ବର୍ତ୍ତମାନ ସୁଦ୍ଧା କିଛି ବି ସାଇଡ୍ ଇଫେକ୍ଟସ୍ ନାହିଁ ଏବଂ ବୈଜ୍ଞାନିକ ପଦ୍ଧତିରେ ଯୋଉ ଟୀକା ହେଲା, ଏହା ଶତ ପ୍ରତିଶତ ସୁରକ୍ଷିତ ଏବଂ ଫଳପ୍ରଦ। ଏବଂ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଜଣାଇବି ଯେ ସମସ୍ତଙ୍କର ଯେତେବେଳେ ବି ଭ୍ୟାକ୍ସିନ୍ ନେବାର ଟର୍ନ ଆସିଛି, ସମସ୍ତେ ଧୈର୍ଯ୍ୟ ଧରି ସାମ୍ନା କରନ୍ତୁ। ନମସ୍କାର।
ଧନ୍ୟବାଦ ଡାକ୍ତର। ଏବେ ମୁଁ ଅନୁରୋଧ କରିବି Honorable Chief Minister to address you.
ମାନ୍ୟବର ମନ୍ତ୍ରୀ, ଚିଫ ସେକ୍ରେଟାରୀ ଓ ସିନିୟର ଅଫିସର ମାନେ ଏବଂ କୋଭିଡ ୱାରିୟର ବନ୍ଧୁଗଣ, ନମସ୍କାର। 2021 ଆମ ସମସ୍ତଙ୍କ ପାଇଁ ଭଲ ଖବର ନେଇ ଆସିଛି। ଅପେକ୍ଷାର ଆଜି ଅନ୍ତ ହୋଇଛି। ମୁଁ ବହୁତ ଖୁସି ଯେ କୋଭିଡ ପାଇଁ ଆଜିଠାରୁ ଭ୍ୟାକ୍ସିନେସନ ଆରମ୍ଭ ହେଲା। ଗତ 10 ମାସ ଧରି ଆମର କୋଭିଡ ୱାରିୟର ମାନେ ସଂଗ୍ରାମ ଜାରି ରଖିଛନ୍ତି, ଜୀବନକୁ ବାଜି ଲଗାଇ ସେବା କରୁଛନ୍ତି। ଆପଣମାନଙ୍କ ତ୍ୟାଗ ଓ ସେବାକୁ ଆମେ କେବେ ଭୁଲି ପାରିବୁ ନାହିଁ। ଆପଣମାନଙ୍କ ପାଇଁ ଆମେ ଗର୍ବିତ। ଏ ବର୍ଷ ପାଇଁ ଭ୍ୟାକ୍ସିନେସନ ଆମର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଥିରେ ମଧ୍ୟ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। Odisha has been able to successfully manage the COVID pandemic. We have taken many unique initiatives to save the lives of our people.
Currently, we are amongst the leading states in terms of recovered patients and low mortality rate. We should all feel proud that Indian pharma companies are providing supplies of vaccines to many countries of the world. The ceaseless efforts of the scientific community across the world, and especially in our country, has enabled the roll out of COVID vaccines in record time. I wish all of you good health and hope that after the vaccination you will be able to continue the excellent work with renewed confidence and vigor. On this occasion, I would like to take the opportunity to recall the very valiant efforts of all our COVID warriors whose sacrifice saw us through one of the most difficult periods. I have full faith that with the cooperation of all, the COVID vaccine program will be a huge success and will usher in good tidings for our state and the nation. ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କର ପରିବାରକୁ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ଯାହା ପଚାରି ବୁଝିଲେ ଯେ ଭଲ ଖବର ଏବଂ ଅପେକ୍ଷାର ଅନ୍ତ ଘଟିଛି, ଭ୍ୟାକ୍ସିନେସନ ଆରମ୍ଭ ହୋଇଛି, ଇଏ ସଂଗ୍ରାମ ଜାରି ରହିବ ଏବଂ ଭଲ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଶୁଭେଚ୍ଛା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପ୍ରଥମେ ଯଦି ଆମେ ଦେଖିବା, କ୍ୟାପିଟାଲ ହସ୍ପିଟାଲରେ ସେ ପଚାରି ବୁଝିଲେ ଯିଏ ପ୍ରଥମେ ଟୀକା ନେଇଛନ୍ତି ଏବଂ ଯାହା ବିରଞ୍ଚିଙ୍କର ପ୍ରତିକ୍ରିୟା ଥିଲା, ଯିଏ ପ୍ରଥମେ ଟୀକା ନେଇଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ଯେ ସେ କୌଣସି ଅସୁସ୍ଥତା ଅନୁଭବ କରୁନାହାନ୍ତି, କୌଣସି ଅସୁବିଧା ତାଙ୍କୁ ଲାଗୁନି, ଟୀକା ନେବା ପରେ ମଧ୍ୟ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କୌଣସି ସାଇଡ୍ ଇଫେକ୍ଟ ନାହିଁ। ପରେ ପରେ ମଧ୍ୟ ବ୍ରହ୍ମପୁର କେନ୍ଦ୍ରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତିଙ୍କର ଅନୁଭବ ବିଷୟରେ ପଚାରୁଥିଲେ, ତାଙ୍କର ମଧ୍ୟ ସେ ସମାନ ପ୍ରତିକ୍ରିୟା ଯେ ପାଖାପାଖି ଟୀକା ନେବାର ଦେଢ଼ ଘଣ୍ଟା ହେବାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସାଇଡ୍ ଇଫେକ୍ଟ ନାହିଁ, କୌଣସି ଅସୁସ୍ଥତା ମଧ୍ୟ ସେ ଅନୁଭବ କରୁନାହାନ୍ତି କିମ୍ବା ଅଲଗା ପ୍ରକାରର କିଛି ମଧ୍ୟ ଅନୁଭବ କରୁନାହାନ୍ତି, ନିଜ ଶରୀରରେ କିଛି କୌଣସି ଫରକ ହିଁ ପଡ଼ିନି। କିନ୍ତୁ ଟୀକା ୟା ଭିତରେ ଯାଇକି ବଡି ଭିତରେ ଯେତେବେଳେ କରୋନାକୁ ହରେଇବ ବୋଧ ହୁଏ, ସେତେବେଳେ ଏକ ଫରକ ପକେଇବ ଭାରତ ପୁରା ବିଶ୍ୱରେ ବି।